ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନ ସାରିସୁଆ ପାହାଡ଼ରେ ବେଆଇନ ବ୍ଲାଷ୍ଟିଂ। ଖଣି ମାଫିଆଙ୍କ ଲୋଲୁପ ଦୃଷ୍ଟିରେ ଲୁଟି ହୋଇଯାଉଛି ଖଣି। ବିଫଳ ହେଉଛି ସରକାରଙ୍କ ରାଜସ୍ୱ ଆଦାୟ ଲକ୍ଷ୍ୟ। ବଳି ପଡ଼ୁଛନ୍ତି ସାଧାରଣ ଲୋକେ। ସାରିସୁଆ ପାହାଡ଼ ପାଦଦେଶରେ ପାଖାପାଖି 6ଟି ଗାଁ ଅବସ୍ଥିତ। ବେଆଇନ ଖଣି ଖନନ ଯୋଗୁଁ ପାହାଡ଼ରୁ ବଡ଼ ବଡ଼ ପଥର ଖସୁଛି। ଫଳରେ ଲୋକଙ୍କ ଘର, ଚାଷ ଜମି ଏବଂ ପୋଖରୀ ମଧ୍ୟ ନଷ୍ଟ ହେଉଛି। ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଏ ସମ୍ପର୍କରେ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଅସୁବିଧା ହେବ। ଏଇଠି ଖଣି ଖାଦାନ କରିଛନ୍ତି, ଆମର ଘର ଭୁଷୁଡ଼ି ପଡ଼ୁଛି। ଲୋକ କଥା ଆମ କଥା ମାନୁନାହାନ୍ତି। ଆମକୁ ସେମାନେ କହୁଛନ୍ତି, ଆମେ ଖଣି ଖାଦାନ ପଇସା ଦେଇକି ଆଣିଛୁ, ତମ କଥା କାହିଁକି ମାନିବୁ କହିକି ମାନୁନାହାନ୍ତି। ପଥର ପଡ଼ୁଛି ଆମ ଘର ଦ୍ୱାରା ସବୁ।
ଖଣି କରିବା ଦ୍ୱାରା ଆମର ଯେଉଁ ଇନ୍ଦିରାବାସ ମାଟି ତଳୁ ଦୁଲକେଇ ପକାଉଛି, ଆଉ ଭାଇବ୍ରେସନ୍ ଦ୍ୱାରା ଦୁଲକି ପଡ଼ୁଛି ଘର, ଶୋଇବା ବସିବା ପାଇଁ ଅସୁବିଧା ହେଉଛି।
ଯେଉଁ କେତେ ଗୁଡ଼ିଏ ଆପଣ ଅଭିଯୋଗ କରୁଛନ୍ତି ଯେ କେତେ ଗୁଡ଼ିଏ ଖଣି ମାନେ ନେଇନାହାନ୍ତି, ଖଣି ବେଆଇନ, ସେମାନଙ୍କୁ ସେମାନେ ଚୋରି ଚୋରା କରୁଛନ୍ତି, ଆମେ ସେମାନଙ୍କ ଉପରେ ତୀକ୍ଷ୍ଣ ଇଏ ରଖିଛୁ। ମଝିରେ ମଝିରେ ଆମେ ବି ରେଡ୍ କରୁଛୁ ଏବଂ ସେମାନଙ୍କୁ ଧରିକିରି ଆମେ ଫାଇନ୍ ପତ୍ର ବି କରୁଛୁ।